ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରହିଛି ବହୁତ ସାରା ଜବ୍ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର ଓଏଭିଏସ୍ରେ ରହିଛି ନିଯୁକ୍ତି, ତା ସହିତ ଆପଣମାନଙ୍କର ଆମର ୱାର୍ଡ଼େନରେ ରହିଛି ନିଯୁକ୍ତି, ଆର୍ଟ ଟିଚର ରହିଛି ନିଯୁକ୍ତି, ପିଇଟି ରହିଛି, ଆସିଷ୍ଟାଣ୍ଟ ଟିଚର ରହିଛି, WSC ରହିଛି, ବିଭିନ୍ନ ପ୍ରକାର ନିଯୁକ୍ତି ରହିଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓ ମାଧ୍ୟମରେ ଜଣାଇବି, କେମିତି କ'ଣ ନିଯୁକ୍ତି ପାଇପାରିବେ ଡିଟେଲ୍ସ। ଆପଣମାନେ ଭିଡ଼ିଓଟି ଶେଷ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟା ଆପଣମାନଙ୍କର ସୁଇଟେବୁଲ୍ ହେବ, ଆପଣଙ୍କ କ୍ୱାଲିଫିକେସନ୍ ନେଇକି ନିହାତି ଭାବରେ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ତା ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି କରିବାନି, ପ୍ରଥମ ଭିଡ଼ିଓଟି ଦେଖିବା। ପ୍ରଥମ ଜବ୍ ଅପଡ଼େଟ୍ ରହିଛି, କ୍ୟାଣ୍ଡିଡେଟ୍ ରିକ୍ୱାର୍ଡ଼ ରହିଛି, ମା ଭଗବତୀ ସେବା ସଂଘର ତରଫରୁ ରହିଛି, ଏଟ୍ ଉଗଳପୁର, ପୋଷ୍ଟ ରହିଛି ଆପଣଙ୍କର ମାଲାଗ୍ରାମ, PS ରହିଛି ଗୋପ, ଡିଷ୍ଟ୍ରିକ୍ଟ ରହିଛି ପୁରୀ। ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରହିଛି। ଏଥିରେ ରହିଛି, ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ପ୍ରଥମେ ରହିଯାଇଛି ୱାର୍ଡ଼େନ୍। ୱାର୍ଡ଼େନ୍ ପାଇଁ ଗୋଟିଏ ପଦବୀ ରହିଛି, ଯେଉଁଥିରେ ରହିଛି qualification graduation with diploma or degree in VI stream, ଏଇଟା ରହିଛି ଆପଣମାନଙ୍କର। ତାପରେ ରହିଛି ମୋବିଲିଟି ଟିଚର ପାଇଁ ଗୋଟିଏ ରହିଛି, ଯେଉଁଥିରେ +2 with mobility training ରହିଛି। ଏଇଟା କେଉଁ କେଉଁ ସ୍କୁଲ ଆପଣଙ୍କ ପୋଷ୍ଟିଂ ରହିବ ନା ବିଚିତ୍ରାନନ୍ଦ School for the Blind। ଠିକ୍ ଅଛି, ବ୍ଲାଇଣ୍ଡମାନଙ୍କ ପାଇଁ ରହିଛି। ଏଇ ସ୍କୁଲ ଆପଣଙ୍କର ନିଯୁକ୍ତିରେ ରହିବ। ତାପରେ ରହିଛି ୱାର୍ଡ଼େନ୍, ଆଉ ଗୋଟିଏ ମଧ୍ୟ ୱାର୍ଡ଼େନ୍ ରହିଛି ପୋଷ୍ଟ, ଯେଉଁଟାକି ଗୋଟିଏ ରହିଛି, graduation with diploma or degree in HI stream। ଆଉ ଗୋଟେ ଆପଣଙ୍କର ରହିଛି ଆର୍ଟ ଟିଚର ପାଇଁ ରହିଛି, ଏଠି ଗୋଟିଏ ପଦବୀ, ଯେଉଁଥିରେ +2 with BFA or BVA। ଏଇଟା ରହିଛି ଆପଣଙ୍କର ସେଇ ବିଚିତ୍ରାନନ୍ଦ ସ୍କୁଲ ଫର୍ ଡିଫ୍ ମାନଙ୍କ ପାଇଁ ରହିଛି, ଯେଉଁଟାକି ଆମର କାଲା। ଠିକ୍ ଅଛି, ଏଇଟା ଅନ୍ଧ ପାଇଁ ରହିଛି, ଏଇଟା କାଲା ପାଇଁ ରହିଛି। ତାପରେ ଦେଖିବା ଯେଉଁଟାକି ରହିଛି ଆସିଷ୍ଟାଣ୍ଟ ଟିଚର, ଯେଉଁଟାକି TI ରହିଛି। ଏଥିରେ ଆପଣଙ୍କ ମଧ୍ୟ ଗୋଟିଏ ପଦବୀ ରହିଛି। ଏଥିରେ କ୍ୱାଲିଫିକେସନ୍ ରହିଛି +2 with diploma in MR stream। ଠିକ୍ ଅଛି। ତାପରେ ଆପଣଙ୍କର ରହିଛି PET part time ରହିଛି, ଏଇଟା ଗୋଟିଏ ପଦବୀ ରହିଛି। +2 ୱିଥ୍ CPET ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଇଟା ଆପଣଙ୍କର ହେବ ଯେଉଁଟାକି ଆସ୍ଥା ଇନଷ୍ଟିଚ୍ୟୁଟ୍ ଫର୍ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଏହା ରହିଛି। ଠିକ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, candidate must apply with complete biodata along with testimonial on before 4/1/2022। ଶେଷ ତାରିଖ ରହିଛି ଆପଣଙ୍କର 4 ତାରିଖ ରହିଛି ଶେଷ ତାରିଖ। ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 32 ବର୍ଷ। ଏବଂ ଯେଉଁମାନେ ଆପ୍ଲିକେବୁଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସବୁକିଛି ଆପଣଙ୍କର ବାୟୋଡାଟା ସହିତ କ'ଣ କରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ କ'ଣ କରିବେ ନା ଆପଣମାନଙ୍କ ଯେଉଁ ଆଡ୍ରେସଟି ରହିଛି, ମା ଭଗବତୀ ସେବା ସଂଘ, ଏଇ ଯେଉଁ କମ୍ପ୍ଲିଟ୍ ଆଡ୍ରେସଟାକୁ ଲେଖିବେ, ଲେଖିକି ଆପଣ ପଠାଇଦେବେ। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଚାହୁଁଛନ୍ତି, ସେଇ ପୋଷ୍ଟ ମେନସନ୍ କରିବେ, ମେନସନ୍ କରିକି ପଠାଇଦେବେ। ଠିକ୍ ଅଛି। ତାହେଲେ ଦେଖିବା ନେକ୍ସଟ ଜବ୍ଟି କ'ଣ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି OAVS ତରଫରୁ ରହିଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ, ସିଧାସଳଖ ଆପଣଙ୍କ ନିଯୁକ୍ତି ରହିଛି। ଠିକ୍ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ରହିଛି ଆପଣମାନଙ୍କର ଟିଜିଟିରେ ତିନିଟି ପୋଷ୍ଟ ରହିଛି, ଯେଉଁଟାକି SST, Hindi ଏବଂ ସାଂସ୍କ୍ରିଟ, ଏ ତିନି ପ୍ରକାର ପଦବୀ ପାଇଁ ରହିଛି, ଯେଉଁଥିରେ ପର୍ ମନ୍ଥ ରହିବ ଆପଣଙ୍କର 25,000 ଟଙ୍କା ସାଲାରୀ ରହିବ। ଠିକ୍ ଅଛି। ଏଥିରେ ଆପଣମାନଙ୍କର ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଟା ରହିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ରହିବ ଜବ୍ଟି। ଠିକ୍ ଅଛି। ଆପଣମାନେ ଚେକ୍ କରି ମଧ୍ୟ ଦେଖିପାରିବେ, www.oav.edu.in, ଏଇ ୱେବସାଇଟ୍ ଯାଇ ଦେଖିପାରିବେ କିମ୍ବା ଏଇ ୱେବସାଇଟ୍ ମଧ୍ୟ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଏଇଟା ଆପଣମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି କେତେ ତାରିଖ ନା ଆପଣମାନଙ୍କର 10 ଜାନୁଆରୀ 2022 ଏଟ୍ 11 AM, ସକାଳ 11ଟା ସମୟ ରହୁଛି। 10 ତାରିଖ, ଜାନୁଆରୀ 10 ତାରିଖ ରହୁଛି ସକାଳ 11ଟା ସମୟରେ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଡିଟେଲ୍ସ ମୁଁ ଆପଣଙ୍କୁ ସବୁ ଜବ୍ର PDF file ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତେଣୁ ଯେଉଁମାନେ ଚାହୁଁଛନ୍ତି ଜବ୍ଟି ପାଇବା ପାଇଁ, ନିହାତି ଭାବରେ ସମ୍ପୂର୍ଣ୍ଣ ଖବରଟି ପଢ଼ନ୍ତୁ, ତାପରେ ଆବେଦନ କରନ୍ତୁ। ମୁଁ ଆପଣଙ୍କୁ PDF ଫାଇଲ୍ଟି ଟେଲିଗ୍ରାମରେ ସେଣ୍ଡ କରିଦେବି। ଗୋଟିଏ PDF file ଭିତରେ ଆପଣଙ୍କର ସବୁକିଛି ଜବ୍ ଗୁଡ଼ିକ ରଖିଦେବି। ଆପଣମାନେ ଯେଉଁଟା ସୁଇଟେବୁଲ୍ ହେବ, ସେଇଟାକୁ ପଢ଼ିବେ ଭଲସେ, ତାପରେ ଆପ୍ଲାଏ କରିବେ। ଠିକ୍ ଅଛି। ଏଇଟାକୁ ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ଲେଖା ହେଇଛି ଆପଣ post of prepare panel of engaged teacher on the part time contractual basis the academic year 2021 to 22 on the basis of as and when required. Interested candidate fulfilling the qualification may be their biodata and mail by post or by hand on the Vidyalaya between 9 am to 9 AM to 2 PM। ତାହେଲେ ଆପଣମାନେ ଚାହିଁଲେ ତାକୁ ମେଲ୍ କରିପାରିବେ, ବାଇ ପୋଷ୍ଟ କରିପାରିବେ, ବାଇ ହ୍ୟାଣ୍ଡରେ କରିପାରିବେ। କେଉଁ ସକାଳ ରହିଛି 9ଟା ସମୟରୁ 2ଟା ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଅନ୍ ୱାର୍କିଂ ଡେ ବାଇ 6/1/2022। 6/1/2022 ସୁଦ୍ଧା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ରହିଛି ଆପଣଙ୍କର ଆଡ୍ରେସଟି, ଉପର ଆଡ୍ରେସରେ, ଏଇ ଆଡ୍ରେସରେ କ'ଣ କରିବାକୁ ପଡ଼ିବ? ତାଙ୍କୁ ମେଲ୍ ଦ୍ୱାରା ହେଉ କିମ୍ବା ପୋଷ୍ଟ ମାଧ୍ୟମରେ ହେଉ କିମ୍ବା ବାଇ ହ୍ୟାଣ୍ଡରେ ଡାଇରେକ୍ଟ ନେଇକି ଆପଣମାନେ ଦେଇପାରିବେ ଆପଣମାନଙ୍କର ସବୁକିଛି ବାୟୋଡାଟା। ଠିକ୍ ଅଛି। ଡିଟେଲ୍ସ ଆପଣମାନେ ପଢ଼ିବେ, ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରହିଛି? Kindly bring your respective passport size photo, original document, one set of the attested photocopy of the all certificate। ସବୁ ଫଟୋକପିର କପି ନେବେ, ତା ସହିତ ଅରିଜିନାଲ୍ ମଧ୍ୟ ନେଇକି ଯିବାକୁ ପଡ଼ିବ। କେଉଁଦିନ? ଯେଉଁଦିନ ହେଉଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ତାପରେ ଦେଖିବା ଆମର ଯେଉଁଟାକି ରହିଛି, ଏଇଟା ରହିଛି, ଦେଖନ୍ତୁ, ଏଇଟା ଗୋଟେ ଆପଣ ରହିଛି ରିକ୍ୱାରମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏଇଟା କେଉଁ ତରଫରୁ ରହିଛି? WSC ହେଲା, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ ରହିଛି ଜବ୍ଟି। ଏଠି ଆପଣମାନେ ଡିଟେଲ୍ ଜିନିଷ ଦେଖନ୍ତୁ କ'ଣ ରହିଛି। ଏଠି ଟୋଟାଲ୍ ରହିଛି 67 ଗୋଟି ପଦବୀ ରହିଛି। UR ମାନଙ୍କ ପାଇଁ 47 ରହିଛି, SEBC ମାନଙ୍କ ଚାରିଟି ରହିଛି, SC ମାନଙ୍କ ପାଇଁ ସାତଟି ରହିଛି, ST ମାନଙ୍କ ପାଇଁ ନଅଟି ରହିଛି ଏବଂ one post in reserve in PWD, ଗୋଟିଏ ପୋଷ୍ଟ ରହିଛି କେବଳ PW ମାନଙ୍କ ପାଇଁ। ଠିକ୍ ଅଛି। ଏଥିରେ ମନ୍ଥଲି ରହିବ 17,500ରୁ 1,08,000 ପର୍ଯ୍ୟନ୍ତ ସାଲାରୀ ରହିବ। ବହୁତ ବଢ଼ିଆ ସାଲାରୀ ରହିଛି ଆପଣମାନଙ୍କର। ଏଲିଜିବିଲିଟି କ୍ରାଇଟେରିଆ ରହିଛି କ'ଣ ଦେଖନ୍ତୁ, a candidate must be citizen of India। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 1/1/2021 ସୁଦ୍ଧା 50 ବର୍ଷ ହେଇଥିଲେ, ମ୍ୟାକ୍ସିମମ୍ ଏଜ୍ 50 ହେଇଥିଲେ ଆପ୍ଲାଏ କରିପାରିବେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର +2 କିମ୍ବା ITI କିମ୍ବା ଡିପ୍ଲୋମା କିମ୍ବା ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍, କିଛି ବି କରିଥିଲେ ଆପଣଙ୍କର ଚଳିବ। ତେଣୁ ଆପଣମାନେ କୌଣସି ବି ଯଦି ଯୋଗ୍ୟତା ଅଛି, ତାହେଲେ ଆବେଦନ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ରହିବ, ତାପରେ ସ୍କିଲ୍ ଟେଷ୍ଟ ରହିବ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିବ। ଠିକ୍ ଅଛି। ସେଇ ଅନୁସାରେ ବିଭିନ୍ନ ପ୍ରକାର ପଦବୀ ପାଇଁ ରହିବ। ତେଣୁ ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର ଆପ୍ଲାଏ କରିବାକୁ ପଡ଼ିବ। ସିଲେକ୍ସନ୍ ଲିଷ୍ଟ ଆପଣମାନେ ଯେତେବେଳେ ଆସିବ, ତାପରେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ମଧ୍ୟ ମେରିଟ୍ ଲିଷ୍ଟ କାଢ଼ିବେ। ଏସବୁ କମ୍ପ୍ଲିଟଲି ଆପଣଙ୍କର ରହିଛି। ଠିକ୍ ଅଛି। ଏଇଟା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇନି। ଠିକ୍ ଅଛି। ଆପ୍ଲାଏ ଷ୍ଟାର୍ଟ ଆପଣମାନଙ୍କର ହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ଡିଟେଲ୍ସ ନୋଟିଫିକେସନ୍ ଜଣାଇଦେବି। ଠିକ୍ ଅଛି। ତାପରେ ଦେଖିବା ଆମର ଆଉ ଗୋଟିଏ ରହିଛି, ମୁଁ ସେଠିକି ନେଇକି ଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆପଣ ଝାରସୁଗୁଡ଼ା ତରଫରୁ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ମିଶନ ଡାଇରେକ୍ଟର ତରଫରୁ ଆପଣଙ୍କର ନୋଟିସଟି ପବ୍ଲିଶ କରାଯାଇଛି। ଦେଖନ୍ତୁ, ଏଠି ଆପଣଙ୍କର ବିଭିନ୍ନ ପ୍ରକାର ମଧ୍ୟ ପୋଷ୍ଟ ରହିଛି। ମେଡ଼ିକାଲ ଅଫିସର ରହିଛି, ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ରହିଛି, ଆମର ଲଜିଷ୍ଟିକ୍ ମ୍ୟାନେଜର ରହିଛି, ବିଭିନ୍ନ ପ୍ରକାର ପଦବୀ ରହିଛି ଏବଂ ବିଭିନ୍ନ ପ୍ରକାର ଏଥିରେ ସାଲାରୀ ମଧ୍ୟ ମେନସନ୍ କରାଯାଇଛି। ସବୁଗୁଡ଼ିକ ପିଲା ଆମର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ, ହେଲା କି? ସବୁଗୁଡ଼ିକ ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ। ଆପଣମାନେ ଦେଖନ୍ତୁ, ୟା ତଳେ ଆପଣଙ୍କର ରହିଛି କ'ଣ? ଏଜୁକେସନ୍ କ୍ୱାଲିଫିକେସନ୍ MBBS ପାଇଁ ରହିଛି ଏମିତି, ଠିକ୍ ଅଛି। ତାପରେ ଆମର ଯେଉଁଟାକି ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ପାଇଁ ଏମିତି ରହିଛି। ଆପଣମାନେ ଡିଟେଲ୍ସ ସବୁ ପଢ଼ିବେ। ସବୁଗୁଡ଼ିକ ଆପଣଙ୍କର ସାଇଟ୍ରେ ମେନସନ୍ କରାଯାଇଛି, କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍, ସବୁ ଦେଖିବେ। ତାପରେ ଯେଉଁ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍, ଆପଣମାନଙ୍କ ତଳେ ଲେଖା ହେଇଛି ଯେଉଁ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍। ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଡ଼ିଓର ମଧ୍ୟ ଲେଖା ହେଇଛି, ହେଲା କି? ଯେଉଁଥିରେ ଆପଣମାନଙ୍କୁ ଆଗତରିଆ ଆପଣଙ୍କର ଯେଉଁ ବାୟୋଡାଟା ପଠାଇବାକୁ ପଡ଼ିବ, ସେଟା ଆପଣ ପଠାଇବେ। ଯେଉଁଟା ଲେଖା ହେଇଥିବ କିଛି ବାୟୋଡାଟା ପଠାଇବାର ନାହିଁ, ତାହେଲେ ତାକୁ ପଠାଇବେନି। ବହୁତ ସାରା ରହିଛି ଏଠି, ଆପଣମାନଙ୍କର ଡିଟେଲ୍ ଜିନିଷ ଲେଖା ହେଇଛି, କେଉଁଥିରେ ଏକ୍ଜାମ୍ ଅଛି, କେଉଁଥିରେ ଏକ୍ଜାମ୍ ନାହିଁ, ଏମିତି ଲେଖାଯାଇଛି। ତେଣୁ ଆପଣ ତାକୁ ଦେଖିବେ ଡିଟେଲ୍ ଜିନିଷ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କରିକି ଡିଟେଲ୍ସ ଫିଲ୍ଅପ୍ କରିକି ଆପଣ ପଠାଇଦେବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆମ ଟେଲିଗ୍ରାମ ଲିଙ୍କ୍। ଆପଣମାନେ ସେଠି ଜଏନ୍ ହେଇଯିବେ, ସବୁ PDF ଗୁଡ଼ିକ ଆପଣ ସେଠି ପାଇପାରିବେ। ତାକୁ ପଢ଼ିବେ ଡିଟେଲ୍ ଜିନିଷ। ଯାହା ବି ଡାଉଟ୍ ହେବ, ଆପଣମାନେ ପଚାରିପାରିବେ ମୋତେ କମେଣ୍ଟରେ। ମୁଁ ସମସ୍ତଙ୍କ ରିପ୍ଲାଏ ଦେଉଛି, କାହାର ଦେବିନି ବୋଲି କଥା ନାହିଁ, ସମସ୍ତଙ୍କ ରିପ୍ଲାଏ ଦେବି। ଯଦି ଜେନ୍ୟୁନ୍ ଜିନିଷ ଜାଣିପାରୁନାହାନ୍ତି, ମୁଁ ତାହେଲେ ଦେବି। ଯଦି ଜାଣିକି ଆପଣମାନେ ପଚାରୁ, ବୁଝିବେନି, ଦେଖିବେନି, ଜାଣିବେନି, ତାପରେ ପଚାରିବେ, ସେଠି ମୁଁ ଆନ୍ସର୍ ଦେଇପାରିବି ନାହିଁ, ହେଲା କି? ଯାହାର ଯେଉଁ ଜିନିଷ ଡାଉଟ୍ ହେବ, ମାନେ ଯେଉଁଟାକି ମାନେ ଡାଉଟଫୁଲ୍ ଜିନିଷ, ସେଇ ଜିନିଷଟା ମୁଁ ଆପଣମାନଙ୍କ ନିହାତି ଭାବରେ କ୍ଲିୟର କରିଦେବି। ଠିକ୍ ଅଛି। ଏଇ ଥିଲା ପିଲାମାନେ ଆଜିର ଅପଡ଼େଟ୍ଟି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ ନିହାତି ଭାବରେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ଟିକେ କରିବେ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିବ, ଅନ୍ୟମାନେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ ଆଉ ବହୁତ ସୁନ୍ଦର ଲାଗିବ। ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।